ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ଆଉ ଗୋଟିଏ ପଦ ଆମେ ନେବା। କ'ଣ ସେ ପଦଟି ନା, ଖାଦ୍ୟ ଭାବରେ ମରିବେ ଗଛ ପତ୍ରକୁ ଖାଇ, ବାଡ଼ି ବେମାରୀରେ ମରିବେ ରାମ ଦେଲି ବୁଝାଇ।
ଆଉ ବାଡ଼ି ବେମାରୀରେ ମରିବେ ରାମ ଦେଲି ବୁଝାଇ, ବାଡ଼ି ବେମାରୀରେ ମରିବେ ରାମ ଦେଲି ବୁଝାଇ।
ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣରେ ପଦଟି ଲେଖିଲେ। କହିଲେ ସମୟ ଆସିବ, ନିକଟ ଭବିଷ୍ୟତରେ ତୁମେ ଦେଖିବ ହେ ରାମଚନ୍ଦ୍ର, ଖାଦ୍ୟ ଅଭାବରେ ମରିବେ ଗଛ ପତ୍ରକୁ ଖାଇ, ବାଡ଼ି ବେମାରୀରେ ମରିବେ ରାମ ଦେଲି ବୁଝାଇ। ଜ୍ଞାନୀଗୁଣୀ ମଣ୍ଡଳୀ, ରୋଗ ପ୍ରବଳ ମାତ୍ରାରେ ସଂସାର ହେବ ବୋଲି ମହାପୁରୁଷ ଚକଡ଼ା ମଡ଼ାଣରେ କହିଲେ। ଆଉ ସେତେବେଳେ ଏ ଅଟଇ ଗୁପତ କଥା କହେ ଦୀନ ଚ୍ୟୁତ, ଚକଡ଼ା ମଡ଼ାଣ ଏହି ଯେ ଭକତ କୋଠ ଧନ ତ।
ଆଉ ଚକଡ଼ା ମଡ଼ାଣ
ଏହି ଯେ ଭକତ କୋଠ ଧନ ତ, ଚକଡ଼ା ମଡ଼ାଣ ଏହି ଯେ ଭକତ କୋଠ ଧନ। କହିଲେ ଏ ଅଟଇ ଗୁପତ କଥା କହେ ଦୀନ ଅଚ୍ୟୁତ। ଏ ଗୁପ୍ତ କଥା ଚକଡ଼ା ମଡ଼ାଣ ଏହି ଯେ ଭକ୍ତ କୋଠ ଧନ ତ, ଇଏ ଭକ୍ତମାନଙ୍କର କୋଠ ଧନ ଚକଡ଼ା ମଡ଼ାଣ ମାଳିକା। ଭକ୍ତମାନେ କଳିଯୁଗରେ ୟାକୁ ଯଦି ପାଇଯାଇଥିବେ, ଏ ମାଳିକାର କଥା ଭବିଷ୍ୟତର କଥା ଯଦି ପାଇଯାଇଥିବେ, ଆନନ୍ଦିତ ହେଇଯିବେ। ତାଙ୍କୁ ସମ୍ପତ୍ତି ଧନ ମିଳିଗଲା ବୋଲି ତାଙ୍କୁ ସେଇଭଳି ଲାଗିବ। ଧନ ସମ୍ପତ୍ତି ମିଳିଗଲେ, ଅଚାନକ ଧନ ପ୍ରାପ୍ତ ହେଇଗଲେ, ଅଚାନକ କୌଣସି ମୂଲ୍ୟବାନ ପଦାର୍ଥ ମିଳିଗଲେ, ଯେମିତି ସାଧାରଣ ଲୋକଟିଏ, ଦିନହୀନ ଲୋକଟିଏ, ଦରିଦ୍ର ଲୋକଟିଏ ଆନନ୍ଦିତ ହେଇଯାଏ, ଖୁସିରେ ବିଭୋର ହେଇଯାଏ, ତ ସେଇଭଳି ଭକ୍ତମାନେ ଯେତେବେଳେ ଏଇ କଥାକୁ ଜାଣିବେ ଆନନ୍ଦିତ ଖୁସି ହେଇଯିବେ। ତାଙ୍କର ଇଏ ହେଉଛି କୋଠ ଧନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତରେ କ'ଣ ଏଇଆ ହେବ? ହଁ, ରୋଗ ମହାପୁରୁଷ ଲେଖି ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ, ରୋଗ ରୂପରେ ଯୋଗମାୟା ସଂସାରେ ଖେଳିବେ। ସେଇଥିପାଇଁ ମହାପୁରୁଷ କହିଲେ ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନୋହିବ ବାବୁ,
ପ୍ରମାଣ ନୋହିବ।
ଅନେକ ପାପରୁ କଳି ଯୁଗ କଟିଯିବ, କଳି
ଯୋଗ କଟି ଯିବ।
ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ରହିବ। ଆପଣ କାହିଁ ବୁଝିପାରିଲୁନୁ?
ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, କାହିଁ ଏଇଟା ବୁଝିପାରିଲେନି, ଏଇଟା ଯେଉଁଟା ଆପଣ କହିଲେ ଯେ ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନହିବ, କ'ଣ ୟାର ଅର୍ଥ? ଜ୍ୟୋତିଷ ବା ଗଣନାକାର ତାଙ୍କ ଯୋଗ ପ୍ରମାଣ ନହିବ କହିଲେ ପ୍ରମାଣିତ ହେବ ନାହିଁ, ୟା ମାନେ କ'ଣ? ଏ କଥା ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଥିଲେ, ଆପଣ ଆଗରୁ ଶୁଣିଛନ୍ତି ଏ କଥା। ଲେଖିନାହାନ୍ତି ଗୋଟେ ପଦ କି ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ।
ବଉଳ ଲୋ ତିଥି ଲଗ୍ନ ନ ମିଳିବ।
ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର କହିଲେ ପାଞ୍ଜିକାର, ଖଡ଼ିକାର କହିଲେ ଗଣନାକାର, ଖଡ଼ିକାର କହିଲେ କ'ଣ ଜ୍ୟୋତିଷ ମାନେ, ଏମାନେ ବଣା ହେଇଯିବେ। କାହିଁକି ବଣା? ମାନେ ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ ନିର୍ଦ୍ଧାରଣ କରିପାରିବେ ନାହିଁ। କେଉଁ ତିଥି କେଉଁ ତାରିଖରେ ପଡ଼ିବ, କେଉଁ ତିଥି ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା, ଏସବୁ କେଉଁ ତିଥି, ଏକାଦଶୀ, ଦ୍ୱାଦଶୀ କେଉଁ ତାରିଖରେ ପଡ଼ିବ, କେଉଁ ବାରରେ ପଡ଼ିବ, ଏବାରେ ଠିକ୍ କରିପାରିବେନି। ଆଜି ହେଉନି, ଆଜି ହେଉନି। ବାରମ୍ବାର ଆପଣ ଦେଖୁଥିବେ, ପାଞ୍ଜି ଖେଳି ଦିଅନ୍ତୁ, କ୍ୟାଲେଣ୍ଡର ଖେଳି ଦିଅନ୍ତୁ, ଏକାଦଶୀ ଯେଉଁଦିନ ସେଇଦିନ ଦ୍ୱାଦଶୀ, ସେଇଦିନ ଦ୍ୱାଦଶୀ ଥିବ, ଯେଉଁଦିନ ଦଶମୀ ସେଇଦିନ ପୁଣି ଏକାଦଶୀ ଥିବ। କାହିଁକି ନା ଏତିକି ଦିନ, ଏତିକି ସମୟ ନିର୍ଘଣ୍ଟ ପରେ, ଏତିକି ସମୟ ବିତିଲା ପରେ ପୁଣି ଆରମ୍ଭ ହେଇଯାଉଛି ଦଶମୀ ପରେ ଦ୍ୱାଦଶୀ। ଏହା ହେଉନି କି? ପୁଣି ତାର ଦିନକୁ ଦଶମୀ କିଛି ଏକାଦଶୀ କିଛି ରହୁଛି। ଏଇଭଳି ମହାପୁରୁଷ ଲେଖିଲେ ଯେ ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ନହିବ। ଜ୍ୟୋତିଷ ମାନେ ଯେଉଁ ଯୋଗ ସବୁ କରିଥିବେ, ଯେଉଁ କାଳ ନିର୍ଘଣ୍ଟ କରିଥିବେ, ତା ପ୍ରମାଣିତ ହେବ ନାହିଁ। ଅନେକ ପାପ ଯୋଗୁଁ ଏଇଭଳି କଳିଯୁଗ କଟିଯିବ। ମନ୍ତ୍ର ମୌଷଧି କିଛି ନ କାଟିବ କଲେ ବାବୁ, ନ
କାଟିବ
କଲେ, ବ୍ୟାଧିରେ ଦନ୍ତାଘାତରେ ଏଥି କଥା ଭଲେ ବାବୁ, ଏଥି କଥା ଭଲେ। କହିଲେ ସେତେବେଳେ ମନ୍ତ୍ର ମୌଷଧି କିଛି ନ କାଟିବ ଭଲେ, ଏମିତି ରୋଗ ବ୍ୟାଧି ଆସିବ, ଏମିତି ରୋଗ ମଣିଷ ଭିତରେ ପ୍ରବେଶ କରିବ। ମୌଷଧି କହିଲେ କ'ଣ? ଔଷଧ, ଔଷଧ କିଛି କାଟୁ କରିପାରିବ ନାହିଁ, ଔଷଧ କିଛି କାଟୁ କରିବ ନାହିଁ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବାବୁରେ, ଖାଦ୍ୟ ଅଭାବରେ ମରିବେ ଗଛ ପତ୍ରକୁ ଖାଇ, ବାଡ଼ି ବେମାରୀରେ ମରିବେ ରାମ ଦେଲି ବୁଝାଇ।
ଜୟ।
ତେଣୁ ବାଡ଼ି ବେମାରୀ ହଇଜା ଆଗରୁ ବ୍ୟାପୁଥିଲା। ଆଉ ହଇଜା ରୋଗ ଯେତେବେଳେ ହେଉଥିଲା, ଗୋଟେ ଗୋଟେ ଗାଁ ପୁରା ପଦା ହେଇଯାଉଥିଲା। ଆପଣ ଯାଉନାହାନ୍ତି 100-150 ବର୍ଷ ତଳକୁ ଦେଖିବେ, 100-150 ବର୍ଷ ତଳକୁ ଯଦି ଚାଲିଯିବା, ଇତିହାସ ଖେଳେଇ ଦିଅନ୍ତୁ, ଇତିହାସ ଆପଣ ଖେଳେଇ ଦିଅନ୍ତୁ, ଦେଖିବେ ଯେ ସେତେବେଳେ ଆପଣ ପୁରୁଣା କାଳିଆ ଲୋକଙ୍କୁ ପଚାରନ୍ତୁ, ଗୋଟେ ଗୋଟେ ଗାଁ ହଇଜାରେ ପଦା ହେଇଯାଉଥିଲା। ଆଉ ହଇଜାକୁ ଠାକୁରାଣୀ ବୋଲି ଭାବି ଆଉ ଠାକୁରାଣୀ ବୋଲି ବିଶ୍ୱାସ କରି ଗାଁ ଗଣ୍ଡାର ଶେଷ ମୁଣ୍ଡରେ, ଗାଁର ଶେଷ ମୁଣ୍ଡରେ ସବୁ ପଣା ଦେଉଥିଲେ। ଇଏ ପ୍ରଥା ଥିଲା ସମାଜରେ। କିନ୍ତୁ ମହାପୁରୁ ଆଜି ସେ ହଇଜାର ସେଭଳି ପ୍ରାଦୁର୍ଭାବ ବର୍ତ୍ତମାନ ନାହିଁ। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଆଗକୁ ବାଡ଼ି ବେମାରୀରେ ମରିବେ ରାମଦେବୀ, ପ୍ରବଳ ଲୋକ ଏଇଥିରେ ମଧ୍ୟ ବିନାଶ ଯିବେ, ଗୋଟେ ଗୋଟେ ଅଞ୍ଚଳ ସଫା ହେଇଯିବ, କାରଣ ରୋଗ ବ୍ୟାଧି ଏଭଳି ପ୍ରବଳ ମାତ୍ରାରେ ଆଗକୁ ହେବ, ଆସିବ। ତେଣୁ ମହାପୁରୁଷ କହିଲେ ବାବୁରେ, ସେତେବେଳେ ବ୍ୟାଧିର ଦନ୍ତାଘାତରେ ଏଥି କଥା ଭଲେ, ଦନ୍ତାଘାତ ସର୍ପଦଂଶନରେ ଅନେକ ଲୋକ ବିନାଶ ଯିବେ। ମହାପୁରୁଷ ଲେଖିଛନ୍ତି, ଯୁଧିଷ୍ଠିର କୁ କୃଷ୍ଣ କହୁଛନ୍ତି, ଧର୍ମରାଜ ତୁମେ ଦେଖିବ କଳିଯୁଗରେ ଇଏ ହେବ, ଦନ୍ତାଘାତରେ ଅନେକ ଲୋକ ମରିବେ, ଅର୍ଥାତ୍ ସର୍ପଦଂଶନରେ ଅନେକ ଲୋକଙ୍କର ମୃତ୍ୟୁବରଣ ହେବ ସେ ସମୟରେ। ଆଉ ସର୍ପ ଯେ ଶ୍ରାଦୃଢ଼ ଶ୍ୱାନ ମର୍କଟ ଶୃଗାଳ ବାବୁ, ମର୍କଟ
ଶୃଗାଳ,
ଚାରିଙ୍କର ପ୍ରଭା ହେବ ନିଶାରାତ୍ର କାଳ ବାବୁ,
ନିଶାରାତ୍ର କାଳ।
କହିଲେ ବାବୁରେ, ସେତେବେଳେ ତୁମେ ଦେଖିବ ସର୍ପମାନେ, ଶାର୍ଦ୍ଦୂଳମାନେ, ଶ୍ୱାନମାନେ, ମର୍କଟମାନେ, ଶୃଗାଳମାନେ। ଶାର୍ଦ୍ଦୂଳ କହିଲେ କ'ଣ ନା ବାଘମାନେ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ ଲେଖିଛନ୍ତି ଆଜି ତାହା ଗୋଟିଏ ଗୋଟିଏ ସତ ହେବାରେ ଲାଗିଛି। ଆପଣ ଦେଖିବେ ଆଗକୁ ଯାହା ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ତାହା।
ତାହା ସତ ହେବ। ରୋଗ ବ୍ୟାଧି ପ୍ରବଳ ବଢ଼ିବ, କେହି ନିରୋଗୀ ହେଇ ରହିବେ ନାହିଁ। ଘରେ ଘରେ ମେଡ଼ିକାଲ ଖୋଲିବ, ଯାହା ଘରକୁ ଯିବେ ତାଙ୍କ ଟେବୁଲ ଉପରେ ମେଡ଼ିସିନ ଥୁଆ ହେଇଥିବ। ଆଉ ଚାରିଙ୍କର ପ୍ରଭାସ ସେ ସମୟରେ ଜୋରେ ହେବ। ଅର୍ଥ ସର୍ପମାନେ ହୁଅନ୍ତୁ, ଶାର୍ଦ୍ଦୂଳ କଲେ ବ୍ୟାଘ୍ରମାନେ ହୁଅନ୍ତୁ, ଶ୍ୱାନ କଲେ କୁକୁରମାନେ ହୁଅନ୍ତୁ, ମର୍କଟ ଶୃଗାଳ, ଇଏ ସବୁ ରାତି ଦିନ ଚାରିଆଡ଼େ ବିଚରଣ କରିବେ ବୋଲି ମହାପୁରୁଷ ଲେଖିଲେ। ଆଉ ଅତି ଉପଦ୍ରବ ହେବ ପଥ ଚାରିଠାରେ ବାବୁ, ପଥ
ଚାରି ଧାରେ।
ବାହାରିବେ ନାହିଁ ନର ଜନ୍ତୁଙ୍କ ଭୟରେ
ବାବୁ, ଜନ୍ତୁଙ୍କ ଭୟରେ।
ଅତି ଉପଦ୍ରବ ହେବ ପଥ ଚାରିଠାରେ, ଆଗକୁ ବାହାରିବେ ନାହିଁ ନର ଜନ୍ତୁଙ୍କ ଭୟରେ। ଜନ୍ତୁମାନଙ୍କ ଭୟରେ ଲୋକମାନେ ବାହାରକୁ ବାହାରିବାକୁ ଭୟ କରିବେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆଉ ସେଇଥିପାଇଁ ମହାପୁରୁଷ କହିଲେ, କେଉଁ ଜନ୍ତୁ ନା ସର୍ପ, ଶାର୍ଦ୍ଦୂଳ, ଶ୍ୱାନ, ମର୍କଟ, ଶୃଗାଳ, ଏମାନେ ବହୁ ଭାବରେ ବାହାରକୁ ବାହାରିବେ। ଜଙ୍ଗଲ ଛାଡ଼ିକି ବାଘ ବାହାରକୁ ବାହାରିବେ। ଦିନରେ ମହାପୁରୁଷ ଲେଖିଛନ୍ତି ବିଲୁଆମାନେ ବାହାରିବେ, ଏଇଭଳି ସର୍ପମାନେ ମଧ୍ୟ ବାହାରି ଆସିବେ। ଏଇମାନଙ୍କର ପ୍ରଭା ଜୋରେ ହେବ। ତ ସେଇ ସମୟରେ ମହାପୁରୁଷ କହୁଛନ୍ତି କେତେବେଳେ ନା ସେଇ ସମୟରେ ବ୍ୟାଧି ରୂପେଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ନାଶିବେ। ବ୍ୟାଧି କହିଲେ ରୋଗ ଭାବରେ, ଗୋଟିଏ ଦୁଇଟି ରୋଗ ନୁହଁ, ସମସ୍ତଙ୍କ ଭିତରେ ରୋଗ ରୂପରେ ଯୋଗମାୟା ପିଶାଚୀମାନେ ପ୍ରବେଶ କରିବେ। କହିଲେ ବ୍ୟାଧିର ପରେ ଥୋକାଏ ମରିବେ, ଡାକିନୀ ମାନେ ଥୋକାଏ ନାସିବେ, ଡାକିନୀ ମାନେ ଥୋକାଏ
ନାସିବେ, ଡାକିନୀ ମାନେ ଥୋକାଏ ନାସିବେ।
ବ୍ୟାଧିର ପରେ ଥୋକାଏ ମରିବେ, ଡାକିନୀ ମାନେ ଥୋକାଏ ନାସିବେ। ଆଉ ନାଳର କତରେ ଥୋକାଏ ନାଶ, ତେବେ ପୃଥ୍ୱୀ ଯେ ହେବ ଶ୍ୱାସ, ତେବେ ପୃଥ୍ୱୀ ଯେ ହେବ
ଶ୍ୱାସ, ତେବେ ପୃଥ୍ୱୀ ହେବ ଶ୍ୱାସ।
କହିଲେ ନାଳ ରକତରେ ଥୋକାଏ ନାଶ, ତେବେ ହେ ପୃଥ୍ୱୀ ଯେ ହେବ ଉଶ୍ୱାସ। ଅନେକ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ବିନାଶ କଳି ଯୁଗରେ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ବାଣୀ କରିଛନ୍ତି, ଏକ ତୃତୀୟାଂଶ ଲୋକ ଯଦି ନାଶ ଯିବେ, ମାଳିକାରେ ଲେଖା ଅଛି। କିନ୍ତୁ ପୁଣ୍ୟ ବଳରେ, ଜପତପ ବଳରେ, ସାଧନା ଉପାସନା ବଳରେ ହୁଏତ ପାହାଡ଼ ଭଳି ବିପଦ ଥିଲେ ମଧ୍ୟ, ଆଗକୁ ମାଳିକାରେ ଲେଖା ହେଇଛି, ପଥର ଭଳି ଦେହରେ ବାଜିବା ଇଏ ଅସମ୍ଭବ ନୁହଁ। ଏ ପରିସ୍ଥିତି ମଧ୍ୟ ବଦଳି ଯାଇପାରେ। ଯଦି ଧର୍ମ ଧାରଣା ବାଟକୁ ଲୋକ ଫେରି ଆସିବ, ପୁଣି ଥରେ ଭଲ ବାଟକୁ ଆସିବ, ପରିସ୍ଥିତି କ'ଣ ବଦଳିଯିବନି? ବଦଳିଯିବ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ବଦଳି ଯାଇପାରେ, କିନ୍ତୁ ଅନେକ ବାଟରେ ଲୋକମାନେ ଏକ ତୃତୀୟାଂଶ ମରିବେ, ଅନେକ ବାଟରେ ଅନେକ କାରଣ ଯୋଗୁଁ। କିନ୍ତୁ ତା ଭିତରୁ ରୋଗ ହେଉଛି ଗୋଟେ କାରଣ। ଇଏ ରୋଗ ହେଉଛି ଗୋଟେ କାରଣ ଯେଉଁଥିରେ ଅନେକ ଲୋକ ବିନାଶ ଯିବେ। ସେଇଥିପାଇଁ ମହାପୁରୁଷ ଲେଖିଲେ, ଶର୍କରା ଚିଜରେ ହାତ ନ ଦେବେ, ରୋଗ ଅଛି ବୋଲି ଆଗୋ କହିବେ, ରୋଗ ଅଛି ବୋଲି ଆଗୋ
କହିବେ, ରୋଗ ଅଛି ବୋଲି ଆଗୁ କହିବେ।
ଶର୍କରା ଚିଜରେ ହାତ ନ ଦେବେ, ରୋଗ ଅଛି ବୋଲି ଆଗକୁ କହିବେ। ବାରମ୍ବାର ଆମେ ଆଗରୁ କହିନୁ, ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ କଳି ଯୁଗରେ ହେବ। ଏଇ 3 ବର୍ଷ ଭିତରେ ମୀନ ଶନି ଯୋଗ ବେଳେ ଏଇ ତିନି, ମହାପୁରୁଷ କହିଲେ ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ କଳି ଯୁଗରେ ହେବ। ଏକରେ ହେଉଛି ଶର୍କରା ଚିଜରେ ହାତ ନ ଦେବେ। ଶର୍କରା କହିଲେ କ'ଣ? ମିଠା। ମିଠା ଆଗରୁ ଯେତେ ଲୋକ ଖାଇବାକୁ ପସନ୍ଦ କରୁଥିଲେ, ଆପଣ 50 ବର୍ଷ ତଳକୁ ଯିବେ, ଯଦି ଜ୍ୱାଇଁ ପୁଅ ଘରକୁ ଆସୁଥିଲା ଖାଲି ହାତରେ, ସାହି ପଡ଼ିଶାରେ ଶାଶୁ ବୁଢ଼ୀଟି ଯାଇକି ଜ୍ୱାଇଁ ପୁଅ ବିରୁଦ୍ଧରେ ଦୁଇ ଚାରି ପଦ କହିକି ଆସୁଥିଲା। ପଡ଼ିଶା ଯଦି ପଚାରନ୍ତି, ଏ ତମ ଜ୍ୱାଇଁ କୁଆଡ଼େ ଆଜି ଆସିଛି ତମ ଘରକୁ, ଆମେ ଖବର ପାଇଲୁ ନା? ହଁ ହଁ, ଜ୍ୱାଇଁ ଅଛି। ଜ୍ୱାଇଁ କ'ଣ ଆଣିଥିଲା କି? ନା କ'ଣ କହିବି ସେ କଥା। ଇରେ ଜ୍ୱାଇଁ ପୁଅ 5 ବର୍ଷ ପରେ ବାହାଘର ଠାରୁ ଆସିନଥିଲା, 5 ବର୍ଷ ପରେ ଆସିଛି, ଖାଲି ହାତରେ ମିଠା କିଲେ ପାଇଲା ନାହିଁ। ତେଣୁ ମିଠା ଖାଇବା ପାଇଁ ଲୋକ ଯେତେ ପସନ୍ଦ କରୁଥିଲେ 5 ବର୍ଷ ତଳେ, ଆଜିକାଲି କ'ଣ ଆଉ ପସନ୍ଦ କରୁଛନ୍ତି? ନା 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 ନା, ଆଜିକାଲି ଆଉ ପସନ୍ଦ ନାହିଁ। କାହିଁକି ନା ମିଠା ପିଠା ଯଦି କିଏ ଆଣିକି ଥୋଇ ପାଖରେ ଥୋଇ ଦେଉଛନ୍ତି, ଆମେ କ'ଣ କହୁଛେ? ନାଇଁ ନେଇଯାଅ, ମୁଁ ଖାଉନି। ନା କାହିଁକି? ନା ଡାଇବେଟିସ୍। ଡାଇବେଟିସ୍ ଅର୍ଥ ମୋତେ ମଧୁମେହ ରୋଗ ହୋଇଛି, ଆଉ ମୁଁ ଆଉ ଖାଉନାହିଁ। ତେଣୁ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଲେ, ଶର୍କରା ଚିଜରେ ହାତ ନ ଦେବେ, ଆଉ ରୋଗ ଅଛି ବୋଲି ଆଗକୁ କହିବେ। ମାଳିକାରେ ଲେଖିଲେ ଚକଡ଼ା ମଡ଼ାଣରେ, କହିଲେ ମୋର ରୋଗ ଅଛି କ'ଣ ନା ମଧୁମେହ ରୋଗ ବା ଡାଇବେଟିସ୍, 180 ଭାଗ ଲୋକଙ୍କୁ କଳିଯୁଗରେ ହେବ। ଦ୍ୱିତୀୟ ହେଲା ହାଇ ବିପି, ଉଚ୍ଚ ରକ୍ତଚାପ ଜନିତ ରୋଗରେ 100ରୁ 80 ଭାଗ ଲୋକ ବର୍ତ୍ତମାନ ପଡ଼ିବେ। ତୃତୀୟ ରୋଗ ହେଲା କ'ଣ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାୟୁ ବେମାରୀଟି ଘୋଟିବ ମର୍ତ୍ତ୍ୟ, ଶୁଣ ରାମଚନ୍ଦ୍ର କହୁଛି ସତ୍ୟ, ଶୁଣ ରାମଚନ୍ଦ୍ର
କହୁଛି ସତ୍ୟ, ଶୁଣ ରାମଚନ୍ଦ୍ର କହୁଛି ସତ୍ୟ।
କ'ଣ ୟାର ଅର୍ଥ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାୟୁ ବେମାରୀ ଘୋଟି ବଟି ମର୍ତ୍ତ୍ୟ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ।
ଜୟ।
ଇଏ ଚକଡ଼ା ମଡ଼ାଣର ପଦ କ'ଣ ନା, ଖାଦ୍ୟ ଅଭାବରେ ମରିବେ ଗଛ ପତ୍ରକୁ ଖାଇ, ବାଡ଼ି ବେମାରୀରେ ମରିବେ ରାମ ଦେଲି ବୁଝାଇ। ଅର୍ଥ ରୋଗ ବ୍ୟାଧି ଯୋଗୁଁ ମହାପୁରୁଷ ଲେଖିଛନ୍ତି ମାଳିକାରେ ଅନେକ ଲୋକ ବିନାଶ ଦେବେ, ଅନେକ ପ୍ରାଣୀ ବିନାଶ ଦେବେ। ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପ୍ତରେ ନାଶିବେ। ଆଉ ଚାରିଟା ରୋଗ କଳିଯୁଗର ଲୋକମାନଙ୍କୁ ଗ୍ରାସ କରିବ। ଚାରିଟା ରୋଗରେ 100ରୁ 80 ଭାଗ ଲୋକ ପୀଡ଼ିତ ହେବେ। ଏକରେ ଶର୍କରା ଚିଜରେ ହାତ ନ ଦେବେ, ରୋଗ ଅଛି ବୋଲି ଆଗକୁ କହିବେ। ଶର୍କରା କହିଲେ କ'ଣ? ମଧୁମେହ ରୋଗ, ଡାଇବେଟିସ୍। ଦ୍ୱିତୀୟ ହେଉଛି କ'ଣ ନା ହାଇ ବିପି, ଉଚ୍ଚ ରକ୍ତଚାପ ଜନିତ ରୋଗ। ତିନି ହେଲା କ'ଣ ନା ବାୟୁ ବେମାରୀ ଘୋଟି ବଟି ମର୍ତ୍ତ୍ୟ, ଶୁଣ ରାମଚନ୍ଦ୍ର କହୁଛି ତ, ବାୟୁ ବେମାରୀ କହିଲେ ଗ୍ୟାସ ରୋଗ। ଚତୁର୍ଥ ରୋଗ ହେଉଛି ହାର୍ଟ ଆଟାକ୍, ଚିନ୍ତା ରୋଗ। ମହାପୁରୁଷ କହିଲେ ବାବୁରେ, ଏଇ ଗୁଡ଼ିକ ମଣିଷ ଭିତରେ ପ୍ରବେଶ କରିବ କଳିଯୁଗରେ, ଏ ରୋଗରେ ଅନେକ ଯିବେ। ଆଉ କେତେବେଳେ ବାଣ ବସୁ ଘନ ଋତୁ ମିଶାଇ, ଏହି ଅଙ୍କରେ ଯେ ଖେଳ ହେବ, ଏହି ଅଙ୍କରେ ଯେ ଖେଳ
ହେବ, ଏହି ଅଙ୍କରେ ଯେ ଖେଳ ହେବ।
ମାଳିକାରେ ଲେଖିଲେ ବାଣ ବସୁ ଘନ ଋତୁ ମିଶାଇ, ଏଥି ମଧ୍ୟରେ ଯେ ଖେଳ ହେବ। ଏସବୁ ଖେଳ କଳିକି ଖେଳ କେତେବେଳେ ହେବ? ରୋଗରେ କେତେବେଳେ ଲୋକମାନେ ଅନେକ ବିନାଶ ଯିବେ ଏଇ ଚାରି ପ୍ରକାର ରୋଗରେ ନା ବାଣ ବସୁ ଘନ ଋତୁ ମିଶାଇ, ଏହି ଅଙ୍କରେ ଯେ ଖେଳ ହେବ। ବାଣ କହିଲେ କ'ଣ? ପଞ୍ଚବାଣ। ପଞ୍ଚବାଣ କ'ଣ କ'ଣ ନା ଆମେ କହନ୍ତିନି ପଞ୍ଚବାଣ। ବସୁ କହିଲେ କେତେ? ଅଷ୍ଟ ବସୁ। ବାଣ ବସୁ ଘନ କହିଲେ କେତେ ନା ଘନ ହେଲେ 4, ଋତୁ ହେଲେ 6। ପଞ୍ଚବାଣ ହେଲେ କ'ଣ ନା ଅଶୋକ ଅରବିନ୍ଦଞ୍ଚ କୂଳଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚ ଏତେ ପଞ୍ଚବାଣସ୍ୟ ସାୟକା। ହେଲା କ'ଣ ନା ପଞ୍ଚବାଣ। ଇଏ ପଞ୍ଚବାଣ କ'ଣ ନା ଅଶୋକ ଅରବିନ୍ଦଞ୍ଚ କୂଳଞ୍ଚ ନବମଲ୍ଲିକା ଆଉ ନୀଳୋତ୍ପଳ ପଞ୍ଚ ଏତେ ପଞ୍ଚବାଣସ୍ୟ ସାୟକା। ଇଏ ପଞ୍ଚବାଣ ଆକୁ କହନ୍ତି। ଦ୍ୱିତୀୟ ହେଲା ବସୁ, ଅଷ୍ଟ ବସୁ। ଅଷ୍ଟ ବସୁ ଭିତରୁ ପିତାମହ ଭୀଷ୍ମ ହେଉଛନ୍ତି ମଧ୍ୟ ଅନ୍ୟତମ। ଘନ ହେଲା କ'ଣ ନା ଚାରି ଘନ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର ବାବୁ,
ଦ୍ରୋଣ ଯେ ପୁଷ୍କର।
ଚାରି ମେଘ ବୋଲି ବାବୁ ରାମଚନ୍ଦ୍ର ଶୁଣ ବାବୁ,
ରାମଚନ୍ଦ୍ର ଶୁଣ।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଇଏ ଚାରି ମେଘ। ତେଣୁ ମେଘ ହେଲା କେତେ ନା ଚାରି। ତେଣୁ ବାଣ ବସୁ ଘନ କହିଲେ କ'ଣ ନା ମେଘ ଚାରି ଘନ। ଆଉ କ'ଣ ଋତୁ, ଋତୁ ହେଲେ 6, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ଏ ଋତୁ ହେଲା 6। ତେଣୁ ବାଣ ହେଲା 5, ବସୁ ହେଲା 8, ଘନ ହେଲା 4, ଋତୁ ହେଲା 6। ମହାପୁରୁଷ କହିଲେ ଆକୁ ମିଶେଇ ଦେଲେ କେତେ ହେବ? 23। ସେଇଠାରୁ ହିଁ ରୋଗ ବ୍ୟାଧି ମଣିଷ ଭିତରେ ଧୀରେ ଧୀରେ ଆଗକୁ ଆଗକୁ ଧୀରେ ଧୀରେ ପ୍ରବେଶ କରିବ, କେହି ନିରୋଗୀ ହେଇ ସଂସାର ରହିବେ ନାହିଁ ବୋଲି ମାଳିକାରେ ମହାପୁରୁଷ ଲେଖିଛନ୍ତି। ଦିବସେ କୋହଡ଼ି ଘୋଟିବ ହେବ ଅନ୍ଧାର ପ୍ରାୟ, ମହାମାରୀ ରୋଗ ବ୍ୟାପିବ ଜନ ହୋଇବେ କ୍ଷୟ। ମହାମାରୀ ରୋଗ ଜନ ହୋଇବେ
କ୍ଷୟ।
ମହାମାରୀ ରୋଗ ବ୍ୟାପିବ, ଜନ ହୋଇବେ
କ୍ଷୟ।
ମହାମାରୀ ରୋଗ ବ୍ୟାପିବ, ଜନ ହୋଇବେ କ୍ଷୟ। ଆପଣ ଦେଖୁନାହାନ୍ତି, ମହାମାରୀ ଗୋଟିଏ ଯାଇନି କି? କରୋନା ମହାମାରୀ ଇଏ ଯାଇଛି ନା ନାହିଁ? ଇଏ ଗୋଟିଏ ଗଲା। ମହାପୁରୁଷ କହୁଛନ୍ତି ଇଏ କରୋନା ପରା ଟେଲାର, ଇଏ ଗୋଟିଏ ରୋଗ ନୁହଁ, 64 ପ୍ରକାର ରୋଗ ହେବ, ଆହୁରି ବଡ଼ ବଡ଼ ମହାମାରୀ ଆଗକୁ ଆସିବ ବୋଲି ମହାପୁରୁଷ ମାଳିକାରେ ସଚେତନ କଲେ। ଚକଡ଼ା ମଡ଼ାଣରେ କହିଲେ, ଅନେକ ମରିବେ ସେ କାଳେ ସତ୍ୟ ବଚନ ମୋର, ଅଚ୍ୟୁତ କହଇ ଭବିଷ୍ୟ ଶୁଣା ବ୍ରଜ କୁମାର। ଅଚ୍ୟୁତ କହି ଭବିଷ୍ୟ ଶୁଣା ବ୍ରଜ କୁମାର। ଅଚ୍ୟୁତ କହି
ଭବିଷ୍ୟ ଶୁଣା ବ୍ରଜ କୁମାର।
ଅନେକ ମରିବେ ସେ କାଳେ ସତ୍ୟ ବଚନ ମୋର। ମହାପୁରୁଷ କହିଲେ, ରାମରେ, ଇଏ ମୋର ସତ୍ୟ ବଚନ। ଅନେକ ମରିବେ ରୋଗ ବ୍ୟାଧିରେ ସେ ସମୟରେ, ଆଉ ଅଚ୍ୟୁତ କହି ଭବିଷ୍ୟ ଶୁଣ ବ୍ରଜ କୁମାର। ଓ ରୋଗ ବ୍ୟାଧି ସଂସାରରେ ଜୋରେ ବ୍ୟାପିବ, ଆଉ କେହି ନିରୋଗୀ ହେଇ ରହିବେ ନାହିଁ। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସପ୍ତ ଆନ୍ଦୋଳନ ଯେଉଁ ଚଲେଇଛନ୍ତି ସଂସାରରେ, ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ଜାଗରଣ, କୁରୀତି ଉନ୍ମୂଳନ, ପର୍ୟାବରଣ, ସ୍ୱାବଲମ୍ବନ, ବ୍ୟସନ ମୁକ୍ତି ଆଉ ଆସ ଗଢ଼ିବା ସଂସ୍କାରବାନ ପିଢ଼ି, ୟା ଭିତରୁ ସ୍ୱାସ୍ଥ୍ୟ ଏକ ଆନ୍ଦୋଳନ ନୁହେଁ। ସେଇଥିପାଇଁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହେଲେ ଆପଣ ପ୍ରକୃତର ନିୟମକୁ ମାନି ଚଳିବାକୁ ପଡ଼ିବ, ଦିନଚର୍ଯ୍ୟା ଠିକ୍ ରଖିବାକୁ ପଡ଼ିବ। ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।